ମାଲକାନଗିରି ଜିଲ୍ଲା ଆରକ୍ଷୀ ବିଭାଗ ତରଫରୁ ବିଗତ ଦିନରେ ନକ୍ସଲଙ୍କ ଦ୍ୱାରା କର୍ତ୍ତବ୍ୟରତ ଅବସ୍ଥାରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଆରକ୍ଷୀ ବାହିନୀର ଯବାନଙ୍କ ସ୍ମୃତିଚାରଣ ନିମନ୍ତେ ଗତକାଲି ସ୍ଥାନୀୟ ସୁଭାଷ ବୋଷ ଛକଠାରୁ ଏକ ଗଣ ଦୌଡ଼ର ଆୟୋଜିତ ହୋଇ ଷ୍ଟାଡିୟମଠାରେ ଶେଷ ହୋଇଥିଲା। ଏହି ଦୌଡ଼ରେ କ୍ରୀଡ଼ା ଛାତ୍ରାବାସର ଛାତ୍ରଛାତ୍ରୀ, ସ୍କୁଲ ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। ଏହି ଦୌଡ଼କୁ ଆରକ୍ଷୀ ବିଭାଗର ଏସ୍ଡିପିଓ ପତାକା ଦେଖାଇ ଗଣଦୌଡ଼କୁ ଆରମ୍ଭ କରିଥିଲେ। ଏହି ଦୌଡ଼ରେ ଜିଲ୍ଲା ଆରକ୍ଷୀ ବିଭାଗର ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଗତକାଲି ସକାଳ 7ଟାରେ ବରଗଡ଼ ଏସ୍ପି ମୁକେଶ କୁମାର ଭାମୁ 59ତମ ପୋଲିସ ଶହୀଦ ଦିବସ ଅବସରରେ ଗାନ୍ଧୀ ଛକଠାରୁ ବରଗଡ଼ ଟାଉନ ଥାନା ପର୍ଯ୍ୟନ୍ତ ପତାକା ଦେଖାଇ ମିନି ମାରାଥନ ଦୌଡ଼ ଆରମ୍ଭ କରିଥିଲେ। ଏହି ମାରାଥନର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଭାଇ ଭଉଣୀମାନେ ଦେଶ ପାଇଁ ଶହୀଦ ହୋଇଛନ୍ତି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବଂ ପୋଲିସ ଭାଇମାନେ ନିଜକୁ ଫିଟ୍ ରଖିବା ପାଇଁ ଆୟୋଜନ କରାଯାଇଛି। ଏଥିରେ ବରଗଡ଼ର ଏସ୍ପି ମୁକେଶ ଭାମୁ, ଅତିରିକ୍ତ ଏସ୍ପି ଯଶୋବନ୍ତ ସେନାପତି, ନଗେନ ନାୟକ, ବରଗଡ଼ ଆଇଆଇସି ବିଭୂତି ଭୂଷଣ ଭୋଇ, ସଦର ଆଇଆଇସି ମମତା ନାୟକ ଓ ବିଭିନ୍ନ ସଂଗଠନ ତଥା ଛାତ୍ରଛାତ୍ରୀମାନେ ଏହି ଦୌଡ଼ରେ ସାମିଲ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲା ବରୁଆଁ ବ୍ଲକ ଭଞ୍ଜକିଆଠାରେ ଶନିବାର ଦିନ ମା କିଆଶୁଣି ପୀଠରେ ପବିତ୍ର ଦୁର୍ଗାପୂଜା ଉଦଯାପିତ ହୋଇଯାଇଛି। ଏଥିରେ ଆଖପାଖ ଅଞ୍ଚଳର 10,000 ଶ୍ରଦ୍ଧାଳୁ ସମାଗମ ଦେଖିବାକୁ ମିଳିଥିଲା। ତେବେ 15 ଦିନ ଧରି ଗ୍ରାମରେ ଥିବା କୋଠି ଘରେ ଦାସୀ ଓ ଭକ୍ତମାନେ ଦେବୀଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ଏହାପରେ ମୁଖ୍ୟ ପୂଜକ ଓ ଦାସୀମାନେ କୋଠି ଘରଠାରୁ ଏକ ଶୋଭାଯାତ୍ରାରେ ବାହାରିଥିଲେ। ଦାସୀମାନେ ପାରମ୍ପରିକ ଖଣ୍ଡା ହାତରେ ଧରି, ପାଦରେ ଘୁଙ୍ଗୁର ବାନ୍ଧି ବୀର ବାଦ୍ୟର ତାଳେ ତାଳେ କିଆଶୁଣି ପୀଠରେ ପହଞ୍ଚି ପୂଜା ଅର୍ଚ୍ଚନା ପରେ ଗାଁ ପରିକ୍ରମା କରିବା ପରେ ଦୁର୍ଗା ମଣ୍ଡପରେ ପହଞ୍ଚିଥିଲେ। ଛତିଶଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ସୀମାନ୍ତ ଛତିଶଗଡ଼ର ବିଜାପୁରରେ ପୋଲିସ ସର୍ଚ୍ଚିଂ କରିବା ବେଳେ ମାଓବାଦୀ କ୍ୟାମ୍ପ ଠାବ କରିଥିଲା। ମାଓ କ୍ୟାମ୍ପକୁ ସୁରକ୍ଷା କର୍ମୀମାନେ ଉଡ଼ାଇ ଦେଇଥିବା ବେଳେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସୁରକ୍ଷା କର୍ମୀଙ୍କ ଉପରେ ମାଓବାଦୀମାନେ ଗୁଳିମାଡ଼ କରିଥିବା ବେଳେ ପୋଲିସ ମଧ୍ୟ ପାଲଟା ଗୁଳି ଚାଳନା କରିଥିଲା। ପୋଲିସ ମାଓବାଦୀଙ୍କ ଗୁଳି ବିନିମୟ ଭିତରେ ପାଞ୍ଚ ଜଣ ମାଓବାଦୀ ଆହତ ହୋଇଥିବା ଜଣାପଡ଼ିଛି। ପୋଲିସ ବିପୁଳ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରିଛି। ବିଜାପୁର ଜଙ୍ଗଲରେ 150 ମାଓବାଦୀ ଲୁଚି ରହିଥିବା ପୋଲିସକୁ ସୂଚନା ମିଳିଥିଲା। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅଞ୍ଚଳରେ ଆତଙ୍କ ମଚାଇଥିଲେ ଏକ ସଂଗଠିତ ଡକାୟତ ଗୋଷ୍ଠୀ। ତେବେ ଘଟଣାରେ ସମ୍ପୃକ୍ତ ଥିବା ଛଅ ଜଣ ଅପରାଧୀକୁ ମୋଟଙ୍ଗା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଡକାୟତମାନେ ହେଲେ ସୁଧାକର ନାୟକ, ଟିକେଶ୍ୱର ନାୟକ, ଜିଲୁ ନାୟକ, ସୁରେଶ ନାୟକ, ଆଲୋକ ନାୟକ ଏବଂ ନିରୋଦ ଗଡ଼ନାୟକ। ଏହା ସହ ସେମାନଙ୍କ ନିକଟରୁ ଡକାୟତରେ ବ୍ୟବହୃତ ଦୁଇଟି ବାଇକ୍, ଦୁଇଟି କଟୁରୀ ସମେତ ମୋବାଇଲ ଫୋନ୍ ଜବତ କରାଯାଇଥିଲା। ତେବେ ଗିରଫ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ଏକାଧିକ ମାମଲା ରୁଜୁ ହୋଇଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ ମୋଟଙ୍ଗା ଥାନା ଅଧିକାରୀ ପ୍ରଭାତ କୁମାର ତ୍ରିପାଠୀ ପ୍ରକାଶ କରିଥିଲେ। କେନ୍ଦୁଝର ସହର ଉପକଣ୍ଠ ଶଙ୍କରପୁରଠାରେ 2 ଦିନିଆ ଜାତୀୟ ହୋ ଯୁବ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ସକାଳ 8ଟାରେ ପତାକା ଉତ୍ତୋଳନ କରାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ପରେ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇ ଅତିଥି ପରିଚୟ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ରାମ ରାୟ ମୁନ୍ଦୁୟା ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ପୂର୍ବତନ ସାଂସଦ ଯଶୋବନ୍ତ ନାରାୟଣ ସିଂ ଲାଗୁରୀ, ସମାଜସେବୀ ଡବର ମୁଣ୍ଡା, ରଥ ମୁଣ୍ଡା ଯୋଗଦେଇ ହୋ ଭାଷାର ସୁରକ୍ଷା ଦିଗରେ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଲୁଣିଆପଡ଼ା ଗ୍ରାମରେ କୋଠଘରଠାରେ ଗତକାଲି ଅଖିଳ ଭାରତ କ୍ଷେତ ମଜଦୁର କିଷାନ ସଭାର ପ୍ରଗତିଶୀଳ ଯୁବ ଛାତ୍ର ମଞ୍ଚ ତରଫରୁ ଶହୀଦ ଭଗବତ ସିଂଙ୍କ ଜନ୍ମ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ଆବାହକ ନିରାକାର ନାୟକ ଓ ବାସୁଦେବ ପଣ୍ଡା ଏବଂ ପୋଲସରା ବ୍ଲକ କମିଟି ପବନା ଶବର, ରଞ୍ଜନ ଶବର ପ୍ରମୁଖଙ୍କ ସହ ବହୁ ଛାତ୍ରଛାତ୍ରୀ ଏହି ଦିବସରେ ଅଂଶଗ୍ରହଣ କରିଥିଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ସଂଘବିଲା ନିକଟସ୍ଥ ମୁସଳ ନଦୀରୁ ଏକ ମହିଳାର ମୃତଦେହ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ରବିବାର ଅପରାହ୍ନରେ କିଛି ଲୋକେ ନଦୀକୁ ମାଛ ଧରିବା ପାଇଁ ଯାଇଥିବା ସମୟରେ କ'ଣ ଗୋଟିଏ ଭାସୁଥିବାର ଦେଖି ପାଖକୁ ଯାଇ ଦେଖିଥିଲେ ଏକ ମଣିଷର ମୃତ ଶରୀର। ଏହି ଘଟଣା ଜାଣିବା ପରେ ସଙ୍ଗେ ସଙ୍ଗେ ଗ୍ରାମ ଲୋକଙ୍କୁ ଜଣାଇଥିଲେ। ଗ୍ରାମ ଲୋକେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରଟିକୁ କୂଳକୁ ଆଣିବା ପରେ ଏହା ଏକ ମହିଳାଙ୍କର ବୋଲି ଜଣାପଡ଼ିଥିଲା। ଅଗ୍ନିଶମ ବିଭାଗର କର୍ମଚାରୀମାନେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସନ୍ଧ୍ୟା ହୋଇଯିବା କାରଣରୁ ଶବଟିକୁ ପାଣି ଭିତରୁ ବାହାରକୁ ଆଣିବା କଷ୍ଟ ହୋଇପଡ଼ିଥିଲା। ମହିଳା ଶବଟିର ହାତ, ଗୋଡ଼, ବେକଟିରେ ପିନ୍ଧିଥିବା ଶାଢ଼ୀରେ ବନ୍ଧା ହୋଇଥିବା ବେଳେ ଏହାକୁ କେହି ମାରି ଏପରି ଅବସ୍ଥାରେ ଏଠାରେ ପକାଇ ଦେଇଥିବା ସନ୍ଦେହ କରାଯାଉଛି। ରାୟଗଡ଼ାରେ ପାଳିତ ହୋଇଯାଇଛି ଶହୀଦ ସ୍ମୃତି ଦିବସ। ଆଜିର ଦିନରେ ଶହୀଦମାନଙ୍କୁ ମନେ ପକାଇ ଜେକେପୁରଠାରେ ଥିବା ରିଜର୍ଭ ପୋଲିସ ପଡ଼ିଆରେ ପାଳିତ ହୋଇଛି 59ତମ ଶହୀଦ ସ୍ମୃତି ଦିବସ। ଏହି ଶହୀଦ ସ୍ମୃତି ଦିବସରେ ରାୟଗଡ଼ା ଏସ୍ପି ରାହୁଲ ପିଆର, ଅଭିବାଦନ ଗ୍ରହଣ କରିବା ସହ କାର୍ଯ୍ୟ ବେଳେ ଶହୀଦ ହୋଇଥିବା ଶହୀଦମାନଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର, ଜେକେ କାଗଜ କଳର ମୁଖ୍ୟ ପବନ କୁମାର ସୁରୀ, ଏସ୍ଡିପିଓ ରାଜକିଶୋର ଦାସଙ୍କ ସମେତ ପୋଲିସ ଅଧିକାରୀ ଉପସ୍ଥିତ ରହି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଟକରୁ ବଡ଼ଚଣା ବ୍ଲକ ବାଲିପଡ଼ିଆ ଗ୍ରାମକୁ ଯିବା ସମୟରେ ଜଳେଶ୍ୱରପୁର ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ କାରଟି ଭାରସାମ୍ୟ ହରାଇ ପଟ୍ଟାମୁଣ୍ଡାଇ ମୁଖ୍ୟ କେନାଲକୁ ପଶି ଯାଇଥିଲା, ଯାହାଫଳରେ ସ୍ୱାମୀ ବିଜୟ କୁମାର ପଣ୍ଡା, ପତ୍ନୀ ଦେବସ୍ମିତା ପଣ୍ଡା ଓ ତାଙ୍କ ପୁଅ ବିଶ୍ୱପ୍ରକାଶକୁ ସ୍ଥାନୀୟ ଲୋକେ ଏବଂ କୁଆପାଳ ଦମକଳ ବାହିନୀ କେନ୍ଦ୍ର ସହାୟତାରେ ତିନି ଜଣଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ସମସ୍ତଙ୍କର ଅବସ୍ଥା ଠିକ୍ ଥିବାର ଜଣାପଡ଼ିଛି। ପାରାଦୀପ ଅଠରବାଙ୍କି ଓଭର ବ୍ରିଜ ଉପରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ପାରାଦୀପ ପଟରୁ ଅଠରବାଙ୍କି ଆସୁଥିବା ଏକ ପଣ୍ୟ ବୋଝେଇ ଟ୍ରକକୁ ପାରାଦୀପ ଯାଉଥିବା ଏକ ପଣ୍ୟ ବୋଝେଇ ଟ୍ରକକୁ ପାରାଦୀପ ଯାଉଥିବା ଏକ ଖାଲି ଟ୍ରକ୍ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା। ପଣ୍ୟ ବୋଝେଇ ଟ୍ରକର ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଭାରସାମ୍ୟ ହରାଇଥିବା ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଏପରିକି ଦୀର୍ଘ ଏକ ଘଣ୍ଟା ଧରି ଡ୍ରାଇଭର ଗାଡ଼ି ଭିତରେ ଫସି ରହିଥିଲେ। ଅଗ୍ନିଶମ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ କଟର ସାହାଯ୍ୟରେ ଡ୍ରାଇଭରକୁ ଉଦ୍ଧାର କରିଛନ୍ତି। ଗୁରୁତର ଡ୍ରାଇଭର ଜଣକ ହେଲେ ପୃଥ୍ୱୀରାଜ ମହାନ୍ତି। ତାଙ୍କ ଘର ବାଲିକୁଦା ବ୍ଲକ ନହରଣା ପଞ୍ଚାୟତର ବରଦିଆ ଗ୍ରାମରେ। ତାଙ୍କର ଗୋଟିଏ ଗୋଡ଼ ଆଣ୍ଠୁ ତଳକୁ ଛିଡ଼ିଯାଇ ଝୁଲୁଥିବା ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଅଠରବାଙ୍କି ଓ ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅତ୍ୟଧିକ ମଦ୍ୟପାନ କରିବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ପୋଲିସ ପ୍ରକାଶ କରିଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟାଳୟଠାରେ ଆଶା ଶିକ୍ଷାର ଆଲୋକ ଟ୍ରଷ୍ଟ ପକ୍ଷରୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲ ଲୋକାର୍ପିତ ହୋଇଯାଇଛି। ଆଶା ଶିକ୍ଷାର ଆଲୋକ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଟ୍ରଷ୍ଟର ସଭାପତି ଅଜୟ କୁମାର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ପାଟଣା ବିଧାୟକ ହୃଷିକେଶ ନାୟକ ଯୋଗଦେଇ ସରସ୍ୱତୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ, ଦୀପ ପ୍ରଜ୍ୱଳନ କରିବା ପରେ ଫିତା କାଟି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ଅବନୀକାନ୍ତ ଦାସ, ଭରତ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ, ପୂର୍ବତନ ଖେଳ ଶିକ୍ଷକ ହଳଧର ମହାନ୍ତ ଯୋଗଦେଇ ଏହି ବିଦ୍ୟାଳୟକୁ ଲୋକାର୍ପିତ କରିଥିଲେ। ସଭା ଆରମ୍ଭରେ ଆଶା ଶିକ୍ଷାର ଆଲୋକ ଟ୍ରଷ୍ଟର ଲକ୍ଷ୍ୟ ବିଷୟରେ ଉପସ୍ଥିତ ଥିବା ଅଭିଭାବକଙ୍କୁ ବୁଝାଇଥିଲେ। ଟ୍ରଷ୍ଟି ଅବିନାଶ ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଓ ସ୍କୁଲର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାଟଣା ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ ନୂତନ ଅଧ୍ୟାୟ ସୃଷ୍ଟି କରିବ ବୋଲି ଅତିଥିମାନେ କହିଥିଲେ। ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ 59ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ଚରମ୍ପା ସଂରକ୍ଷିତ ପୋଲିସ ପଡ଼ିଆଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ରାଜେଶ ପଣ୍ଡିତଙ୍କ ସମେତ ବହୁ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସଂରକ୍ଷିତ ପୋଲିସ ପଡ଼ିଆଠାରେ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ଅମର ଶହୀଦମାନଙ୍କୁ ପୁଷ୍ପ ଅର୍ପଣ କରିଥିଲେ। ଏଥିସହ ଶହୀଦ ହୋଇଥିବା ବୀର ପୋଲିସଙ୍କ ସାହସିକତାର ଗୁଣଗାନ ଆରକ୍ଷୀ ଅଧୀକ୍ଷକ ରାଜେଶ ପଣ୍ଡିତ ତାଙ୍କର ଅଭିଭାଷଣରେ ପ୍ରକାଶ କରିଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ପୂର୍ବତନ ପୋଲିସ କର୍ମଚାରୀଙ୍କ ସମେତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ବାଙ୍କି ବିଜେଡି ପକ୍ଷରୁ ପ୍ରଭାତ ତ୍ରିପାଠୀଙ୍କ ନେତୃତ୍ୱରେ ତ୍ରିକୁଟ ଧାମ ବଦେଶ୍ୱର ବଜାରଠାରୁ ବଦେଇନାଥ ପୀଠ ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରା ପରେ କର୍ମୀମାନଙ୍କୁ ନେଇ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ବାଙ୍କିରେ ମେଗା ୱାଟର ପ୍ରୋଜେକ୍ଟ ସହ ରୋଡର ପୂର୍ଣ୍ଣ ଉଦ୍ଧାର ପାଇଁ ପ୍ରତିଶ୍ରୁତି ଦେଇଥିଲେ ଶ୍ରୀଯୁକ୍ତ ତ୍ରିପାଠୀ। ଏହି କାର୍ଯ୍ୟକ୍ରମରେ 1000ରୁ ଉର୍ଦ୍ଧ୍ୱ କର୍ମୀ ଓ ନେତୃବୃନ୍ଦ ଯୋଗ ଦେଇଥିଲେ। ବେଗୁନିଆ ବ୍ଲକ ଅନ୍ତର୍ଗତ କଣ୍ଟାମଳିମ ଗ୍ରାମରେ ଲୋକକଳା ସାଂସ୍କୃତିକ ପରିଷଦ ପକ୍ଷରୁ ଆମ କଳା ଓ ସଂସ୍କୃତି ଶୀର୍ଷକ ଏକ ଆଲୋଚନା ଚକ୍ର ଓ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କବି ରାଜକିଶୋର ପାଣିଗ୍ରାହୀଙ୍କ ସଭାପତିତ୍ୱ ଓ ଯୁବକବି ନିଶିକାନ୍ତ କହଲ ସିଂଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ଅଧ୍ୟାପକ ରବୀନ୍ଦ୍ରନାଥ ପାଣିଗ୍ରାହୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏଥିରେ ବରିଷ୍ଠ ସାମ୍ବାଦିକ ଜୟକୃଷ୍ଣ ହୋତା ମୁଖ୍ୟ ଅତିଥି ଥିବାବେଳେ ସମାଜସେବୀ ଭିକାରୀ ଚରଣ ସାହୁ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସଭାରେ ଉପସ୍ଥିତ କବୟିତ୍ରୀ ପ୍ରତିମା ପ୍ରଧାନ, କବି ନରୋତ୍ତମ ବେହେରା, ଗଙ୍ଗାଧର ଓଝା ଓ ଦିବାକର ସାହୁ ପ୍ରମୁଖ ସୁରଚିତ କବିତା ପାଠ କରିଥିଲେ। ଏହି ଅବସରରେ ପାଇକ ଗୁରୁ ଯୋଗୀନ୍ଦ୍ର ନାଥ ବଳିୟାର ସିଂ ଓ ନବକିଶୋର ବିଧାରଙ୍କ ନେତୃତ୍ୱରେ ଭୋଗଡ଼ାର ପାଇକ ଦଳ ସାମରିକ କଳା ପ୍ରଦର୍ଶନ କରିଥିଲେ। ଶେଷରେ ଗାୟକ ସୁରସୁଧା ରମେଶ ଚନ୍ଦ୍ର ମହାପାତ୍ର ଧୁଡ଼ୁକି ସଙ୍ଗୀତ ପରିବେଷଣ କରିଥିବା ବେଳେ ବରିଷ୍ଠ ସଭ୍ୟ ମହେନ୍ଦ୍ର ମାର୍ଥା ଧନ୍ୟବାଦ ଅର୍ପଣ କରିଥିଲେ।